ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଭୀମ ମରୁ ମରୁ ବଞ୍ଚିଗଲେ। ପରିବେଷଣ ଶିବାଶିଷ ମହାନ୍ତି। ଶକୁନି ଦୁର୍ଯ୍ୟୋଧନ ରାଜସଭାରେ ବସିଥାନ୍ତି। ପାଣ୍ଡବମାନଙ୍କର ବିନାଶ କିପରି ହେବ ଆଲୋଚନା ଚାଲୁଥାଏ। ଏହି ସମୟରେ ଭୀମ ଗୋଟିଏ ଗଣ୍ଡା ଆଣି ସେଠାରେ ପହଞ୍ଚିଲେ। ଶକୁନିଙ୍କ ମନରେ ଶତ୍ରୁତା ଥିଲେ ବି ସେ ଭୁଲି ଯାଇ ଭଣଜାକୁ କୁଶଳ ଜିଜ୍ଞାସା କଲେ। ଦୁର୍ଯ୍ୟୋଧନ କିନ୍ତୁ ଭୀମକୁ କିଛି କହିଲେ ନାହିଁ। ଗୋଲକପୁତ୍ର ବୋଲି ସମ୍ବୋଧନା କରିବା ପରଠାରୁ ଭୀମକୁ ଦୁର୍ଯ୍ୟୋଧନ ଆଦୌ ସହ୍ୟ କରିପାରୁନଥିଲେ। ଧୃତରାଷ୍ଟ୍ରଙ୍କ ନିକଟରେ ଭୀମ ଗଣ୍ଡା ଭେଟି ଆଣିବା ସମ୍ବାଦ ପହଞ୍ଚିବାରୁ ସେ ଖୁସି ହେଲେ। ବୃକୋଦରକୁ ଆଲିଙ୍ଗନ କରି କହିଲେ, ତୁମେ ଆଜି ହସ୍ତିନାରେ ଭୋଜନ ନ କରି ଯାଇପାରିବ ନାହିଁ। ଭୋଜନ କଥା ଶୁଣି ଭୀମ ଖୁସି ହୋଇଗଲେ। ଆହାର ପ୍ରତି ତାଙ୍କର ସବୁବେଳେ ଲାଳସା ଥାଏ। ଭୀମଙ୍କ ଭୋଜନ କଥା ଶୁଣି ଶକୁନି ଦୁର୍ଯ୍ୟୋଧନଙ୍କୁ କହିଲେ, ଆଜି ସୁବର୍ଣ୍ଣ ସୁଯୋଗ ମିଳିଛି ତୁମର ଶତ୍ରୁ ଭୀମକୁ ଆହାରରେ ବିଷ ଦେଇ ବିନାଶ କରିବା। ମାମୁଙ୍କ ବୁଦ୍ଧିକୁ ପ୍ରଶଂସା କରି ଦୁର୍ଯ୍ୟୋଧନ ମନେ ମନେ ହସି ଉଠିଲେ। ଭୀମର ଯଦି ମୃତ୍ୟୁ ହୋଇଥାନ୍ତା, ପାଣ୍ଡବ ପକ୍ଷ ଦୁର୍ବଳ ହୋଇପଡ଼ନ୍ତା। ଆଉ କାହାରିକୁ ଭୟ କରିବାର ନାହିଁ। ସେ ମନ କଥା ଲୁଚାଇ ରଖି ଭୀମ ସହିତ ସମ୍ଭାଷଣ କଲେ। ସୁମିଷ୍ଟ ଲଡୁ ପ୍ରସ୍ତୁତ କରାଗଲା। ଦୁଃଶାସନ, ଦୁର୍ଯ୍ୟୋଧନ ପ୍ରଭୃତି ଭାଇମାନଙ୍କ ସହିତ ଏକତ୍ର ବସି ଭୀମ ଭୋଜନ କଲେ। ଭୀମଙ୍କର ଆହାର ପାତ୍ର ଭିନ୍ନ ଥିଲା। ଲଡୁରେ ଗରଳ ମିଶିଛି ବୋଲି ସେ ଜାଣିପାରିଲେ ନାହିଁ। ଖାଇସାରିବା ପରେ ବିଷ ପ୍ରଭାବରେ ସେ ଚେତା ହରାଇ ପଡ଼ିଲେ। ଦୁଃଶାସନ, ଦୁର୍ଯ୍ୟୋଧନ ପ୍ରଭୃତି କୌରବମାନେ ଏହି ସୁଯୋଗକୁ ଅପେକ୍ଷା କରିଥାନ୍ତି। ଶକୁନି ସେମାନଙ୍କୁ କହିଲେ, ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇଛି। ଭୀମକୁ ନେଇ ଯମୁନା ଜଳରେ ଭସାଇ ଦିଅ। ସେ ସଙ୍ଗେ ସଙ୍ଗେ ସର୍ପମାନଙ୍କର ଆହାର ହୋଇଯିବ। ଗଭୀର ରାତ୍ରିରେ ଦୁର୍ଯ୍ୟୋଧନ ମାମୁଙ୍କ ଆଦେଶ ପାଳନ କଲେ। ସମସ୍ତଙ୍କ ଅଲକ୍ଷ୍ୟରେ ଭୀମକୁ ଯମୁନା ନଦୀରେ ଭସାଇ ଦିଆଗଲା। ଯମୁନାର ନାଗକନ୍ୟାମାନେ କ୍ରୀଡ଼ା କରୁଥିଲେ। ସେମାନେ ଭୀମଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ପାତାଳପୁରକୁ ନେଇଗଲେ। ପାତାଳପୁରରେ ନାଗମାନଙ୍କର ରାଜା ହେଉଛନ୍ତି ଅନନ୍ତ। ଭୀମକୁ ଚେତାଶୂନ୍ୟ ଦେଖି ସେ ଜାଣିପାରିଲେ ତାଙ୍କ ଶରୀରରେ ବିଷ ପ୍ରୟୋଗ କରାଯାଇଛି। ତେଣୁ ସେ ଭୀମଙ୍କ ଦେହରୁ ବିଷ ହରଣ କଲେ। ନାଗକନ୍ୟା ବେଲବାଳୀ ଭୀମସେନଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଥିଲେ। ତେଣୁ ନାଗରାଜା ଉଭୟଙ୍କର ବିବାହ କରାଇଦେଲେ। ଭୀମ ଆନନ୍ଦରେ ପାତାଳପୁରରେ ରହିଲେ। ଭୀମର ବାରୁଣାବନ୍ତକୁ ନ ଫେରିବାର ପାଣ୍ଡବମାନଙ୍କ ମଧ୍ୟରେ ନାନା ପ୍ରକାରର ଆଲୋଚନା ହେଲା। କୁନ୍ତୀ ଭୀମର ଗୁଣ ବାହୁନି କାନ୍ଦିବାକୁ ଲାଗିଲେ। ହସ୍ତିନାରୁ ଖବର ଆସିଲା, ଭୀମ ଯେଉଁଦିନ ଗଣ୍ଡା ଆଣି ଆସିଥିଲା ସେହିଦିନ ବାରୁଣାବନ୍ତ ଫେରିଯାଇଛି। ସେମାନେ ଆଉ ତା ଖବର ଜାଣନ୍ତି ନାହିଁ। ହସ୍ତିନାରୁ ନିରାଶ ସମ୍ବାଦ ଆସିବା ପରେ କୁନ୍ତୀ ନିଜର ପୁତ୍ରମାନଙ୍କୁ କହିଲେ ଭୀମକୁ ଖୋଜିବା ପାଇଁ। ଯୁଧିଷ୍ଠିର ମାତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମେ ଧୈର୍ଯ୍ୟ ଧର ମା, ଭୀମ ଯେଉଁଠି ଥିଲେ ବି ବାରୁଣାକୁ ଫେରି ଆସିବ। କେହି ତାର କିଛି କ୍ଷତି କରିପାରିବେ ନାହିଁ। ଦିନେ ପାଣ୍ଡବାସୁର ନାମରେ ଜଣେ ଦୈତ୍ୟ ହସ୍ତିନା ଆକ୍ରମଣ କଲା। କୌରବମାନେ ପାଣ୍ଡବମାନଙ୍କର ସାହାଯ୍ୟ ଲୋଡ଼ିଲେ। ଯୁଧିଷ୍ଠିର କହିଲେ, ବର୍ତ୍ତମାନ ଭୀମ ଯଦି ଥାଆନ୍ତା ତେବେ ଅସୁରକୁ ନିହତ କରିବା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିନଥାନ୍ତା। ଭୀମ ପାତାଳପୁରରେ ଥାଇ ଯୁଧିଷ୍ଠିରଙ୍କ ମନ କଥା ଜାଣିପାରିଲେ। ବେଲବାଳୀଙ୍କ ନିକଟରୁ ବିଦାୟ ନେଇ ସେ ପହଞ୍ଚିଲେ ହସ୍ତିନାରେ। ପାଣ୍ଡବାସୁର ସହିତ ଯୁଦ୍ଧ କରି ତାଙ୍କୁ ନିହତ କଲେ। ଭୀମ ଫେରି ଆସିବା ଦେଖି କୁନ୍ତୀ ଖୁସି ହୋଇଗଲେ। ଭୀମକୁ ଦେଖି ଦୁର୍ଯ୍ୟୋଧନ ମାମୁଙ୍କୁ ପଚାରିଲା, ଭୀମ କିପରି ବଞ୍ଚିଲା? ଶକୁନି କହିଲେ, ମୋତେ ବି ତାହା ଆଶ୍ଚର୍ଯ୍ୟ ଲାଗୁଛି। ଭୀମଙ୍କର ପାତାଳପୁରକୁ ଯିବା ସମ୍ବାଦ କୌରବମାନଙ୍କ ନିକଟରେ ଅଜଣା ରହିଗଲା।